ଫେବୃୟାରୀ ୭ରୁ ଖୋଲିବ ସ୍କୁଲ। ତ ଦେଖନ୍ତୁ, OTV news ଯେଉଁଟାକି ରହିଛି, ୭ ଫେବୃଆରୀ 2022 ଠାରୁ ରାଜ୍ୟର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ତ ଏଇ ନ୍ୟୁଜ୍ଟି ବର୍ତ୍ତମାନ ଘୁରି ବୁଲୁଛି ସର୍ବସମ୍ମୁଖରେ, ଅର୍ଥାତ୍ ପ୍ରତ୍ୟେକ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ହେଉ, ଫେସବୁକ୍ ପେଜ୍ରେ ହେଉ, ଇନଷ୍ଟାଗ୍ରାମରେ ହେଉ ଏବଂ ପ୍ରତ୍ୟେକ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ ଯେତେ ଅଛି ସବୁଥିରେ ଏଇ ଗୋଟିଏ ନ୍ୟୁଜ୍ ଖେଳି ବୁଲୁଛି। ଅର୍ଥାତ୍ ପ୍ରତ୍ୟେକ ପିଲା ବର୍ତ୍ତମାନ ଗୋଟିଏ କୋଶ୍ଚିନ୍ କରୁଛନ୍ତି। ବହୁତ ପିଲାଙ୍କର କଲ୍ ଅଛି, ସାର୍, ଏଇଟା ନ୍ୟୁଜ୍ଟି କ'ଣ? ଯେହେତୁ OTV ତ OTVର ଲୋଗୋ ରହିଛି, ତ ବହୁତ ପିଲାକୁ ବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି। ତ କ'ଣ ରହିଛି ଅପଡେଟ୍? ତ ପ୍ରକୃତରେ ୟା ପଛରେ ସତ୍ୟ କ'ଣ ରହିଛି? ତ ଦେଖନ୍ତୁ, ତାର ବିଷୟରେ ଦେଖିବା ଯାହା ରହିଥିଲା। ପ୍ରଥମେ ଦେଖିବା ନ୍ୟୁଜ୍ଟି କ'ଣ ଥିଲା। ଠିକ୍ ଅଛି। ତ ତା ପୂର୍ବରୁ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଅପଡେଟ୍ ଏବଂ ସଠିକ୍ ଇନଫର୍ମେସନ୍, ତା ସହିତ ରେଗୁଲାରଲି କ୍ଲାସ୍ ଏବଂ ପ୍ରତ୍ୟେକ ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଦେଖନ୍ତୁ କ'ଣ ଥିଲା ଅପଡେଟ୍ଟି। ତ ଏଇ ଅପଡେଟ୍ଟି ଥିଲା ଯେଉଁଥିରେ ଥିଲା OTV news. ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ତାକୁ ଟିକେ ଧ୍ୟାନର ସହିତ ଦେଖିବେ ଏବଂ OTVର ଯେଉଁ ରହିଥାଏ ତାର ଟ୍ୱିଟର ଆକାଉଣ୍ଟ, ଏଠି OTV ଲାଗି କରିଥାଏ, ତ ଏଠି ଛାଡ଼ିକି ଅଛି ସେକେଣ୍ଡ ଜିନିଷ। ଏବଂ ଏଇଠି ରହିଛି ଆଣ୍ଡ୍ରଏଡ଼ରୁ, ଟ୍ୱିଟର ଫର୍ ଆଣ୍ଡ୍ରଏଡ଼। ତ ମୋବାଇଲ ଆଣ୍ଡ୍ରଏଡ଼ରୁ କେବେ OTV କୌଣସି ଅପଡ଼େଟ୍ ଦିଏ ନାହିଁ। ତ ଏଇ ଯେଉଁ ଜିନିଷଟିକୁ ଫେକ୍ରେ ବର୍ତ୍ତମାନ ସବୁଆଡ଼େ ଖେଳି ବୁଲୁଛି, ପିଲାମାନଙ୍କ ଇମୋସନ୍ ସହିତ ଖେଳିବା ପାଇଁ। ତଥା ବର୍ତ୍ତମାନ ସମୟରେ ଯେହେତୁ ଗାଇଡ଼ଲାଇନ୍ ସରିଯାଉଛି ଜାନୁଆରୀ 31 ସୁଦ୍ଧା, ତ ଏଇ ନିର୍ଦ୍ଦେଶଟିକୁ ଏଭଳି ଭାଇରାଲ କରାଯାଇଛି ଯାହାଫଳରେ ପ୍ରତ୍ୟେକ ବିଶ୍ୱାସ କରିନେବେ କି ଏଇଟା ସତ ନ୍ୟୁଜ୍। କିନ୍ତୁ ଏହି ନ୍ୟୁଜ୍ରେ କୌଣସି ସତ୍ୟତା ନାହିଁ। ସ୍କୁଲ ଖୋଲିବାର କୌଣସି ଚାନ୍ସ ମଧ୍ୟ ଫେବୃଆରୀ ମାସରେ ନାହିଁ। ଆଉ ଏଇଟା ହେଉଛି 100% ହେଉଛି ଫେକ୍ ନ୍ୟୁଜ୍। ତ ଏଭଳି ନ୍ୟୁଜ୍କୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ ଏବଂ ଏଭଳି ନ୍ୟୁଜ୍କୁ ଅନ୍ୟ କାହାକୁ ବି ସେୟାର କରନ୍ତୁ ନାହିଁ, କାରଣ ଯେ ପର୍ଯ୍ୟନ୍ତ କୌଣସି ନ୍ୟୁଜ୍ ସଠିକ୍ ପ୍ରମାଣିତ ନ ହେଇଛି, ସେ ନ୍ୟୁଜ୍କୁ କେବେ ବି ସେୟାର କରନ୍ତୁ ନାହିଁ ଏବଂ ଅନ୍ୟମାନଙ୍କୁ ଟେନସନ୍ ଦିଅନ୍ତୁ ନାହିଁ। ଇଏ ହେଉଛି ଫେକ୍ ନ୍ୟୁଜ୍। ସ୍କୁଲ ଖୋଲିବା ପାଇଁ କୌଣସି ବି ସରକାରଙ୍କ ତରଫରୁ ନୋଟିଫିକେସନ୍ ଆସିନି। ତ ଆସନ୍ତାକାଲି ମଧ୍ୟ ଦେଖିଥିବେ, ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ପରୀକ୍ଷା ପାଇଁ ସୂଚନା ଦେଉଥିଲେ, ଯଦି ଏଇ ଜିନିଷ ହେବାର ଥାନ୍ତା, ଅର୍ଥାତ୍ ସ୍କୁଲ ଖୋଲିବା କଥା, ଆସନ୍ତାକାଲି ମିଡ଼ିଆ ଆଗରେ ମଧ୍ୟ କହିପାରିଥାନ୍ତେ। ତେଣୁ ଏ କଥାରେ କୌଣସି ସତ୍ୟତା ନାହିଁ। ତ ଏଭଳି ନ୍ୟୁଜ୍ ରହିଛି ଫେକ୍ ନ୍ୟୁଜ୍। ଠିକ୍ ଅଛି, ନ୍ୟୁଜ୍ଟିକୁ ସମସ୍ତଙ୍କୁ ସେୟାର କରିବା। ପ୍ରତ୍ୟେକ ଜାଣିବା ଦରକାର ଯେ ଏଠି ହେଉଛି ଗୋଟିଏ ଫେକ୍ ନ୍ୟୁଜ୍ ଏବଂ ସମସ୍ତେ ସତର୍କ ହେବା ଦରକାର। ବାରମ୍ବାର ଏକୁ ହ୍ୱାଟ୍ସଆପ୍ରେ ସେୟାର କରିବା ଆବଶ୍ୟକତା ନାହିଁ। ୟାକୁ ସେୟାର କରିବା ଫଳରେ ଯେତେବେଳେ ସେୟାର ସିମ୍ବଲ ବାରମ୍ବାର ଦେଖିବ, ଫେକ୍ ନ୍ୟୁଜ୍ ସେୟାର କରିବା ଅପରାଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତ ଇଏ ରହୁଛି ସମ୍ପୂର୍ଣ୍ଣ ରୂପେ fake news. Okay, thank you. Jay Shriram.